ଠିକଣା ସମୟରେ ସଠିକ୍ ନିଷ୍ପତ୍ତି ନେଲେ ମୋହନ ସରକାର। ବଡ଼ ଠାକୁରଙ୍କ ପହଣ୍ଡି ଅଘଟଣ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କୁ ହଟାଇ ଦେଲେ ସରକାର। ତାଙ୍କ ଜାଗାରେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ସରକାର। ଗୁରୁବାର ରାତିରେ ଆଇନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଥିଲା। ଆଉ ଦାୟିତ୍ୱ ମିଳିବା ପରେ ପୁରୀ ଯାଇ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ ଅରବିନ୍ଦ। ଆଉ ଆସୁ ଆସୁ ଶୃଙ୍ଖଳିତ ନୀତିକାନ୍ତିକୁ ପ୍ରାଥମିକତା ଦେଇ ଅନେକ କଥାରେ ଅଙ୍କୁଶ ଲଗାଇଛନ୍ତି ମୁଖ୍ୟ ପ୍ରଶାସକ। ଏଣିକି ରଥ ଉପରେ ଫଟୋ ସେଲ୍ଫି ନେବା ଉପରେ କଟକଣା। ସେବାୟତମାନେ ମହାପ୍ରଭୁଙ୍କ ଆଗରେ ରହିବେ ନାହିଁ। ରଥ ଉପରେ ଅନଧିକାର ପ୍ରବେଶକୁ ବାରଣ କରାଯାଇଛି। ରଥ ଉପରେ ଚଢ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତେଇ ଦେଇଛନ୍ତି ମୁଖ୍ୟ ପ୍ରଶାସକ। ଘଟଣାର ଯେଭଳି ପୁନରାବୃତ୍ତି ହେବନି ସେ ଦିଗରେ ଦୃଷ୍ଟି ଦିଆଯିବ। ରିପୋର୍ଟ ଆସିଲେ ତର୍ଜମା ହେବ।
ସେ ବାବଦରେ ତ ଗୋଟିଏ ପଦକ୍ଷେପ କାଲି ନିଆ ସରିଛି, କିନ୍ତୁ ସେ ବାବଦରେ ଆଉ ଅଧିକ ନିଶ୍ଚିତ ଭାବରେ ତା ବାବଦରେ ତଦନ୍ତ ବି ଚାଲିବ ଏବଂ ସେ ବାବଦରେ ଆଗକୁ ଜଣାପଡ଼ିବ।
ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରିବା।
ବାହୁଡ଼ା ଓ ନୀଳାଦ୍ରି ବିଜେ କେମିତି ଶୃଙ୍ଖଳିତ ହେବ, ରତ୍ନଭଣ୍ଡାର ଖୋଲିବାକୁ ଯାଉଛି, ସେଥିଲାଗି ସବୁ ନିଯୋଗ ସହ ଆଲୋଚନା ହେବ। ଏସ୍ଓପି ଅନୁପାଳନ ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅରବିନ୍ଦ। ସେପଟେ ପୂର୍ବରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଗୁରୁ ଦାୟିତ୍ୱ ନିର୍ବାହ କରିଥିବାରୁ ଅରବିନ୍ଦ ପାଢ଼ୀଙ୍କ ଭଳି ଦକ୍ଷ ଅଧିକାରୀଙ୍କ ନେତୃତ୍ୱରେ ସବୁ ଶୃଙ୍ଖଳିତ ହେବ ବୋଲି ସମସ୍ତେ ଆଶାବାଦୀ। ଏହା ସହିତ ବିଶୃଙ୍ଖଳା ଦିନ ପୂର୍ବତନ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅନୁପସ୍ଥିତ ଅନେକଙ୍କୁ ଆଘାତ ଦେଇଥିଲା। ଏମିତିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପହଣ୍ଡି ବେଳେ ଅଘଟଣ ନେଇ ଚିନ୍ତା ପ୍ରକଟ ସହ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଥିଲେ। ଏଭଳି ଉଦ୍ବେଗ ସହ ଏକମତ ହୋଇ ତୁରନ୍ତ ଉତ୍ତର ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବୀର ବିକ୍ରମଙ୍କୁ ବିଦା କରିଦେଇଛନ୍ତି। ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି କ'ଣ ହୋଇଛି ତାକୁ ସାର୍ବଜନୀନ ହେଉ ବୋଲି ଦାବି କରିଛନ୍ତି ବିରୋଧୀ।
ଆମର ଯିଏ ନୂତନ ମୁଖ୍ୟ ପ୍ରଶାସକ କାଲି ଦାୟିତ୍ୱ ନେଇଛନ୍ତି ଏବଂ ସେ ପୂର୍ବରୁ ଥିଲେ, 13-14 ମସିହାରେ ମୁଖ୍ୟ ପ୍ରଶାସକ ଥିଲେ ଏବଂ ସେ ଜଣେ ମାନେ କର୍ମବିରଷ୍ଟ ଲୋକ ସିଏ ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜ ଅଛି, ତେଣୁ ସମସ୍ତ ସେବାୟତଙ୍କର ସହଯୋଗରେ ସେ ନିଶ୍ଚିତ ଭାବରେ ସେସବୁ କାର୍ଯ୍ୟରେ କରିପାରିବେ।
ଆଜି ଆମର ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହାଶୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରୂପେ ନିଯୁକ୍ତି ହୋଇଛନ୍ତି ଆଉ ଓଡ଼ିଶା ସରକାର ମଧ୍ୟ ଏକୁ ଗୁରୁତ୍ୱ ରୂପରେ ନେଇଛନ୍ତି। ଆଉ ସେ ମଧ୍ୟ ବିଭିନ୍ନ ଦିଗରେ ଆଲୋଚନା କରିଛନ୍ତି କେଉଁଭଳିଆ ଭାବରେ ଆଗାମୀ ଦିନରେ ରଥଯାତ୍ରା ଏବଂ ମନ୍ଦିର ନୀତିକାନ୍ତି ଓ ନୀଳାଦ୍ରି ବିଜେ, ବାହୁଡ଼ା ସବୁ ଶୃଙ୍ଖଳିତ ଭାବରେ ହେବ ଏବଂ ସମସ୍ତ ଯାହା ଯାହା ଦରକାର ସେଥିପାଇଁ ସେ ପଦକ୍ଷେପ ନେବା ପାଇଁ ସେ ଚିନ୍ତା କରିଛନ୍ତି।
ଏପର୍ଯ୍ୟନ୍ତ ସେ ଘଟଣାଟି ରହସ୍ୟମୟ ଅଛି। ଚାବି ସଂକ୍ରାନ୍ତରେ ମଧ୍ୟ ସରକାର ଠୋସ୍ କଥା କହିବା ଉଚିତ ଯେ ଚାବି କେଉଁଠି ଅଛି, ମିଳିଲାଣି କି ନାହିଁ ଏବଂ ସେ ଡୁପ୍ଲିକେଟ୍ କି ଅରିଜିନାଲ୍ ଚାବି, ଏ ସଂକ୍ରାନ୍ତରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଉଚିତ। 14 ତାରିଖ ଯେଉଁ ଖୋଲିବା ପାଇଁ SOP ହେଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଦିନ ଧରି ଲୋକଙ୍କ ମନରେ ଥିଲା ରତ୍ନଭଣ୍ଡାର ଖୋଲିବା ଲାଗି, କିନ୍ତୁ କ'ଣ SOP ହେଇଛି, ଷ୍ଟାଣ୍ଡାର୍ଡ଼ ଅପରେସନ୍ ପ୍ରୋସିଡ଼ିଅର, ତାକୁ ବି ଓଡ଼ିଶାବାସୀ ଜାଣିବା ଅଧିକାର ଅଛି।
ଶ୍ରୀମନ୍ଦିର ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଏହାକୁ ଅନୁପାଳନ କରିନଥିଲେ ତତ୍କାଳୀନ ନବୀନ ସରକାର। ବୀର ବିକ୍ରମଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ନିଜର କାର୍ଯ୍ୟକାଳ ଭିତରେ କୌଣସି ଆଖିଦୃଶିଆ ପ୍ରଶାସନିକ ଦକ୍ଷତା ଦେଖାଇନଥିଲେ ଯାଦବ। ତା ସତ୍ତ୍ୱେ ଅଖଣ୍ଡ କ୍ଷମତା ଭୋଗୁଥିଲେ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ପ୍ରୀତିଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।